ମୋତେ ଟିବି ବେମାର ହେଲା, ଔଷଧ ଦେଖେଇଛେ ଆପଣଙ୍କୁ। ଟିବି ବେମାର ପରେ ଡେକ୍ସି ଆଜ୍ଞା। ସେମାନେ ମୋତେ ବିରୋଧ କଲେ। ଏଇଟା ଶାଶୁଘର, ଘର ବନେଇକରି ଅଛେ ମୁଇଁ। ମୋର ଶାଶ ବି ବିରୋଧ କଲା, ମୋର ବଡ଼ି ଶାଶ ବି ବିରୋଧ କଲା, ମୋର ନନା ଶାଶ ବି ବିରୋଧ କଲା।
କାଣା କହିଲେ?
ମୋର ସ୍ତ୍ରୀ ପୁରା ଘରୁ ବାହାର କରିନେଲା। ପୁଅମାନେ କିଛି ନାଇଁ କହେ ଆଜ୍ଞା, ସେମାନେ କିଛି ନାଇଁ କହେ।
କିଛି ନାଇଁ କହି ମାନେ ପୁଅ ମାନଙ୍କୁ ତୁମେ ଦୋଷ ନାଇଁ ଦେବାର?
ନାଇଁ ଦେବାର, ନାଇଁ ଦେବାର ବୋଲେ କିଛି ନାଇଁ କହି, ସେମାନେ ନି ଆସନ୍ ଏରିଆ।
ମାନେ ହଁ, ରହ ବି ନାଇଁ ବୋଇଲେ କି ଯ ବି ନାଇଁ ବୋଇଲେ?
ଯା ବି ନାଇଁ ବୋଇଲେ। ଲୋକର ମାଗେ ଯାଚିକରି ଚଲୁଛେ ଆଜ୍ଞା। ଦୁସରା କାଣା ଅସୁବିଧା, କିଏ ଚୋଲ ମାନେ ଦେଲା, ଏନେ ବି ତୋର ଲାଗି ଚୋଲକେ ଯିବ ବୋଲସନ୍ ଲୋକ। ଏନ୍ ଦେଲା ବୋଲେ ସେଟା 2 ଦିନ ଖାଇମି ଅଧା।
ମାନେ ଯେନ୍ ଜାଗାରେ ନିଜର ପରିବାର, ନିଜର ପୁଅ, ନିଜର ସ୍ତ୍ରୀ ନା ପଚରାଲେ ବାହାରର ଲୋକ ପଚରଉଛନ୍।
ପଚରଉଛନ୍, ହଁ। ଇଟା ଦେଖ, ଇଟା ସରବ ଅଛେ ଛଣାସି। ଇଟା ପିଆଜ ଅଛି, ଇଟା ଦାଲ ଦିରା ଅଛି, ଦେଖୁନ୍ ଜହ ତ ନାଇଁ।
କିରାନା ସାମାନ ମାନେ ଅଛି ବୋଲ ତ?
ରନ୍ଧା ସାମାନ, କିରାନା ସାମାନ ମାନେ ଅଛି।
ବୋଧ ହୁଏ କଳିଯୁଗର ଶେଷ ଟାଇମ୍ ଆସିଗଲାନ। ଯେତେବେଲେ କେନ୍ସି ବି ଜିନିଷ୍ର ଶେଷ ଟାଇମ୍ ଆଏସି, ତାର୍ ପ୍ରକୋପଟା ବହୁତ ବଢ଼ି ଯାଏସି। ଆପଣ ବୈଠା ଯେନ୍ ଥିବେ ଡିବ୍ରି, ସେ ଲିଭଲା ଲିଭଲା ଟାଇମ୍କେ ଭକ୍ ଭକ୍ କରି ଜୋରସେ ଜଲସି ଆର୍ ଲିଭି ଯାଏସି। ମୁଇଁ ଏଇ ଜିନିଷ୍ କାଁ ହେଲେ କହୁଛେଁ, କାଲି ଗୋଟେ ଭାଇ ସାଙ୍ଗେ ଭେଟ ପଡ଼ଲି। ସେ ମୋତେ ତାଙ୍କର୍ ଷ୍ଟୋରିଟା, ତାଙ୍କର୍ ତକଲିଫଟା କହିଲେ। ସେ ନିଜେ ଘରର ମୁଖିଆ, ଘର ଚଲଉଥିଲେ, କିନ୍ତୁ ଗୋଟେ ଛୋଟିଆ ରୋଗଟେ ହେଲା ବୋଲି ତାଙ୍କର ନିଜର ସ୍ତ୍ରୀ, ତାଙ୍କର ନିଜର ପୁଅ, ତାଙ୍କର ଶାଶ ସମସ୍ତେ ମିଶିକରି ତାଙ୍କୁ ଘରୁ ବାହାର କରିଦେଲେ। ଆଜି ସେ ଭାଇଟା ସେହି ଗାଁର ବଜାର ଯେନ୍ ବସି ସେ ପିଢ଼ାରେ ଶୁଉଛନ୍, ସେନୁ ରାନ୍ଧୁଛନ୍ ଆଉ ମାଗି ମାଗି ଯେନ୍ଟା ମିଳିଲା ସେଟା ଖାଇକରି ଚଲୁଛନ୍। ବୋଧ ହୁଏ କଳିଯୁଗର ଶେଷ ଟାଇମ୍ରେ ଏନ୍ତା କିଛି ଘଟଣା ମାନେ ଘଟବାର୍ ଯାଉଛି। ମୁଇଁ ତ ଡିଟେଲ୍ କହି ନାଇଁ ପାରବାର୍, ଆପଣ ଭିଡ଼ିଓ ଦେଖୁନ୍, ଡିଟେଲ୍ ଜାନି ପକାବେ କେନ୍ତା ହିସାବେ ତାଙ୍କୁ ଘରୁ ଖେଦା ହେଲା, କେଁ ଥିଲି ଖେଦା ହେଲା, ଆଜି ସେ କେନ୍ ହିସାବେ ନିଜର ଜୀବନଟା କାଟୁଛନ୍।
ଏଇଟା ଶାଗ ନେବୁ କେଁ?
କିଏ ବାବା, ତୁମେ କେଁ?
ହଁ, ମୁଇଁ।
ତୁମେ ନୁ ରାନ୍ଧି ବାଢ଼ି କରି ଖାଉଛ?
ହଁ, ଖାଉଛୁ। ହଁ, ମୁଇଁ।
ଓହୋ, କେଭୁ ଇଟା ଇନୁ ରହୁଛ?
ହାଁ?
କେଭୁ ରହୁଛ?
ଇଟା ଆଜକା ଇନୁ 25 ଦିନ ହେଲା।
ମାସେ ହେଇଗଲା।
25 ନାଇଁ, ଆଜ 26 ଦିନ ହେଲା।
26 ଦିନ ବୋଲେ ମାସେ ଅଛି।
ହଁ, 26 ଦିନ ହେଲା।
26 ଦିନ ହେଲା।
ହଁ।
ଘରଟା କେନୁ?
ଘରଟା ଘେଁସେ ଆଜ୍ଞା।
କେଁ ଗାଁ ବୋଲ?
ଘେଁସ, ଘେଁସ।
ଓ, ଇ ଘେଁସଟା?
ଆଦିବାସୀ ପଡ଼ା, ହଁ।
ଓକେ, ନିଜେ ରାନ୍ଧୁଛ ବି ଇନୁ?
ରନ୍ଧା ହେଇଛି, ଦେଖୁନ୍ ଆଜ୍ଞା, ବାସି ଅଛି, ତାହେଲେ ଖାଇବୁ ବୋଲି ଦେଖୁନ୍।
ରାନ୍ଧୁଛ ଇନୁ, ଶୁଉଛ।
ଏଇଟା ଦେଖ, ବାସି ରଖୁଛ ଏଇଟା। ଦେଖ, ବାସି ଅଛି, ଇହାଦେ ଖାଇମି ବୋଲୁଥିଲି ଆଉ ରାନ୍ଧମି ଫେର୍ ମୁଠେ।
ବୋଲେ ଇ ରାନ୍ଧା ବଢ଼ା ଯେନ୍ କରୁଛ, ପଇସା କେନୁ ଆନୁଛ?
ମାଗି ଯାଚିକିରି ଦଉଛନ୍ ଆଜ୍ଞା। 8 ଦିନ ଥରେ ବଜାର ପଡ଼୍ସି। ଏଇଟା ଆଲୁ ବେଲ ଦେଖ, ଏଇଟା ଦେସନ୍।
ଏଇଟା ମାନେ?
ହଁ, ଏଇଟା ଦେସନ୍ ଲୋକ।
ଓ, ଇନୁ ଯେନ୍ ବିକାବୁକି କରସନ୍ ଯେନ୍ଟା?
ବିକାବୁକି କଲେ, ବୁଲାବୁଲି କଲେ ଆଲୁ ୱେଲ୍, ଜିରା ମିର୍ଚା, କାନ ହଳଦୀ ଟିକେ, ଲେସୁନ ଦିରା ଜହନେ ପୁଡ଼େ ପୁଡ଼େ।
ତୁମକୁ କେତେ ବୟସ ହଉଛି ତୁମକୁ?
ମୋତେ 50 ଲେଖସନ୍ ଆଜ୍ଞା, ଆଧାର କାର୍ଡ଼ ନାଇଁନ, ସେ ଆର କାର୍ଡ଼ ଅଛି, ଚଲ ନେଇ ଯା।
ଇଆଡ଼େ ଆସ, ଇଆଡ଼େ ଆସ, ବସ ଇନୁ। ମୋତେ ଗୋଟେ କହ ଆଜ୍ଞା।
ହଁ, କେନେ କହିବି?
ଘରଟା ଇନୁ?
ହଁ।
ପରିବାରରେ କିଏ କିଏ ଅଛନ୍?
ପରିବାରରେ ପିଲା ଯୁଡ଼େ ଅଛନ୍, ଟୁକେଲଟେ ଅଛନ୍, ମୋର୍ କନ୍ୟା ବି ଅଛି।
ପିଲା ଦୁଇଟା?
ହଁ।
ଝିଅଟି?
ହଁ।
ଆଉ ଆପଣଙ୍କର ସ୍ତ୍ରୀ ବି?
ହଁ।
ସେ ଯେନ୍ ପିଲାମାନେ ଅଛନ୍, କେତେ କେଡ଼େ କେଡ଼େ ହେଲେନ?
ସେମାନେ ବଡ଼ ବଡ଼ ହେଲେନ ଆଜ୍ଞା। ITI କରୁଥିଲେ ଝାରସୁଗୁଡ଼ାରେ। ଦୁଇଟା। ଏହା ସମ୍ବଲପୁରରେ ଗୋଟେ ରହୁଛେ। ଆଉ ଗୋଟେ କ୍ରିକେଟ ଫିକେଟ ଖେଳସି।
ଇନୁ ରହୁଛନ୍?
ହଁ, ଇନୁ ରହୁଛନ୍।
ଝିଅର ବିହା ନୁହେଁ କରବାର୍?
ଝିଅର ବିହା ନାଇଁ କରବାର୍ ଦେଲେ, ସମ୍ବଲପୁରରେ PG କରୁଥିଲା।
ଯେ ଘରେ ସମସ୍ତେ ଅଛନ୍, ପୁଅ, ଝି, ସ୍ତ୍ରୀ।
ହଁ।
କିନ୍ତୁ ଆପଣ ଇନୁ କାହେଲେ ରହୁଛନ୍? ଇ ରାନ୍ଧି ବାଢ଼ି କରି ଇ ଅବସ୍ଥାରେ କାହେଲେ ରହୁଛନ୍?
ହଁ ଆଜ୍ଞା, ମୋତେ ଟିବି ବେମାର ହେଲା, ଔଷଧ ଦେଖେଇଛେ ଆପଣଙ୍କୁ, ଔଷଧ ଦେଖିଥିବେ।
ହଁ।
ଟିବି ବେମାର ପରେ ଡେକ୍ସି ଆଜ୍ଞା। ସେମାନେ ମୋତେ ବିରୋଧ କଲେ। ଏଇଟା ଶାଶୁଘର, ଘର ବନେଇକରି ଅଛେ ମୁଇଁ। ମୋର ଶାଶ ବି ବିରୋଧ କଲା, ମୋର ବଡ଼ି ଶାଶ ବି ବିରୋଧ କଲା, ମୋର ନନା ଶାଶ ବି ବିରୋଧ କଲା। ଥୁକଲେ କହିଲେ। ମୁଁ ତେରୁ ପଳେଇ ଗଲି କନପୁରୀ। ମୋର ମା ବୁଆ ଘର ସେଟା, ମୋର ଅରିଜିନାଲ ଘର ହଉଛି କନପୁରୀ।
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 ହଁ।
କନପୁରୀ। ଇନୁ ଆସିକିରି ମୋତେ ଦୀର୍ଘ 25 ବର୍ଷ ହେଲାନ, କଲୋନୀ ବି ପାଇଥିଲି।
ନାଇଁ, ବାହାରର ଲୋକ ଛାଡ଼ୁନ୍, ବାହାରର ଲୋକ କିଏ କାଣା କଲା, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପୁଅମାନେ କାଣା କଲେ?
ହଁ।
କାଣା କହିଲେ?
ମୋର ସ୍ତ୍ରୀ ପୁରା ଘରୁ ବାହାର କରିନେଲା, ନେଇକିରି ମୋତେ କନପୁରୀରେ ଥୋଇନେଲା।
କାଁ ବୋଇଲେ?
ହେଁ, ତୁଇ ଇନୁ 6 ମାସ ରହ, ମାନେ ମରିଯିବା ବୋଲିକରି ଆଶା ଆଜ୍ଞା।
ହଁ ହଁ
ହେତ୍କି ବେଲେ ଦୁର୍ବଳ ଥିଲି, କଥା ବି ନି କହିପାରୁଥାଇ।
ହଁ, ତୁମର ସ୍ତ୍ରୀ ତୁମକୁ କହିଲେ?
ହଁ।
6 ମାସ ଲାଗି ତୁମର ଗାଁକେ ଯ।
ଯ।
ପୁଅମାନେ କାଁ ବୋଇଲେ?
ପୁଅମାନେ କିଛି ନାଇଁ କହି ଆଜ୍ଞା, ସେମାନେ କିଛି ନାଇଁ କହି।
କିଛି ନାଇଁ କହି ମାନେ ପୁଅମାନଙ୍କୁ ତୁମେ ଦୋଷ ନାଇଁ ଦେବାର?
ନାଇଁ ଦେବାର, ନାଇଁ ଦେବାର ବୋଲେ କିଛି ନାଇଁ କହି, ସେମାନେ ନି ଆସନ୍ ଏରିଆ।
ମାନେ ହଁ, ରହ ବି ନାଇଁ ବୋଇଲେ କି ଯ ବି ନାଇଁ ବୋଇଲେ?
ଯା ବି ନାଇଁ ବୋଇଲେ।
ଗୋଟେ କଥା କହ।
ହଁ।
ଯଦି କାଲକେ ତୁମର ପୁଅକେ ଟିବି ବେମାର ହେଇଥିତା, ତୁମେ ଘରୁ ଖେଦି ନିଥିତ?
ହଁ ହଁ ନି ଖେଦି ତୁ ଆଜ୍ଞା।
କାଣା କରିଥିତ? ତାଙ୍କର ଟ୍ରିଟମେଣ୍ଟ କରିଥିତ?
କରିଥିତା, ହଁ।
ତୁମର ସ୍ତ୍ରୀକେ ଯଦି ଟିବି ବେମାର ହେଇଥିତା, କାଣା କରିଥିତ?
ହଁ। ଯତ୍ନ ଦେଇତା।
ଯତ୍ନ ଥିତ?
ହଁ।
ଘରୁ ନା ଖେଦିଥିତ?
ନି ଖେଦି।
କିନ୍ତୁ ତୁମକୁ କାଁ ହେଲେ ଘରୁ ଖେଦିଲେ?
ସେମାନେ ମାନେ ଆର୍ କେହି ନି ପଚରାଲେ ବୋଲେ ଲାଷ୍ଟ ଘରକୁ ବାହାରବାର୍କେ ପଡ଼ଲା। ମୋତେ ନେଇକରି ଥୁଇ ନେଲେ ଆଜ୍ଞା 13 ତାରିଖ ଦିନେ ଦିନେ।
ତୁମର ସେ ଗାଁକେ?
ଗାଁକେ। ସେନୁ ରହିଲି କେତେ 12 କି 13 ଦିନ ରହିଲି। ଇନୁର ପିଲାଟେ ବୋଇଲା, ତୋତେ ଘେଁସେ କିଏ ନି ପଚରାଲେ ମୁଇଁ ପଚରାମି ବୋ, ତୁଇ କଲେ କଲେ ବସିଥିବୁ ଚାଲ। ବୋଇଲା ଆର୍ ଇଟା ଯାଣା ଖଙ୍ଗବା ଦେମି।
ବୋଲେ ସେନୁ ଗାଁନୁ କିଏ କିଏ ଅଛନ୍? ମା ବାପା କିଏ କିଏ ଅଛନ୍ କି ନାଇନ?
ମା ବାପା ଅଛନ୍, ସେମାନେ ଅପାରୁ।
ବୋଲେ ତୁମେ ଇନୁ ଜୀବନ ଭର ଇନୁ ରହବ କି ଆଗକେ କାଣା ଭାବିଛ?
ନାଇଁ, ଇନୁ ଯେତ୍କି ଦିନ ଜିଇଥିମି ରହିମି ଆଜ୍ଞା। ଘରକେ ନେଇ।
ଇଚ୍ଛା ନାଇନ ଘରକେ ଯିବାର ଆଉ?
ନାଇଁ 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 ନାଇଁ।
ଦୂରେଇଛନ୍ ବୋଲେ।
ଇନୁ ଇ ଖରା 4 ମାସ ଇନୁ ରହିମି, ଖରା 4 ମାସ ଇନୁ ରହିମି। ଆର୍ ଏଇଟା ମାଷ୍ଟର ଭୁବନ ବୋଲିକିରି ଅଛି ଏଇଟା ଜଣେ। ସେଟା ବନ୍ଧା ଚତରା କର୍ମି, ସେମାନେ 50 ଟଙ୍କା ଲେଖା ଦେଇପାରମୁ ବାବୁ ବୋଲଛନ୍। ବୋଲେ ସେଟା ବନ୍ଧା ଚତରା କର୍ମି ଆର୍ ହେନୁ ଦିନ ଆମେ ଇନୁ ଏତ୍କି ହେଟା ଏଇଟା।
ତୁମର ଇହା ଚିନି ଯେନ୍ ଇନୁ ରହୁଛ, ଯେନ୍ଟା ବି ପହଲା କଥା ତ ତୁମର ଇ ଗଞ୍ଜ ମାନେ କେନୁ ଆନଲ ଏଇଟା?
ଇ ଗଞ୍ଜ ଦୁସରା ଲୋକଟେ ଆଜ୍ଞା, ହେ ହେନ ବଇଛି ଗୋଟେ ପିଲା ବିନୋଦ ବୋଲସନ୍, ଏଇଟା ଭୁଜି କରୁଥିଲେ ପରଦିନେ।
ଏଇନୁ ଭୋଜି କରୁଥିଲେ। ବୋଲେ ତାଙ୍କନୁ ମାଗିଛ କି ସେମାନେ ଦେଇଦେଲେ?
ସେମାନେ ତାକର ଆଣିଥିଲେ, ମୁଇଁ ନି ମାଗି ହେଟା ଆଜ୍ଞା।
ସେମାନେ ଦେଇଦେଲେ?
ନି ଦେଇ, ନେବେ ଏଟା।
ନେବେ?
ନେବେ, ନେବେ।
ବୋଲେ ଏଇଟା ନେଲେ ରନ୍ଧା ବଢ଼ା କେନ୍ତିନ୍ କରବ?
ସେଇଟା ଛୁଆରେ ଗୋଟେ ଗଞ୍ଜ ଅଛି ଆଜ୍ଞା, ସେ ଯେନ୍ ବାସି ଦେଖାଲି। ସେଟା ଛୁଆରେ ଗୋଟେ ଅଛି।
ଛୋଟ କରି ଅଛି।
ଏଇଟା ଜୁନାଟା ଗୋଟେ ଅଛି ଛୁଆଟା।
2 ନମ୍ବର, ଇନୁ ଖରା ମାସ ଗରମ ଲାଗ୍ସି କେନ୍ତା?
ଗରମ ଗରମ ଲାଗ୍ସି।
ନାଇଁ, ଥଣ୍ଡା ଲାଗ୍ସି ରେ।
ହଁ, ଥଣ୍ଡା ଟିକେ ଲାଗ୍ସି।
ହଁ, ହାବା ଟିକେ ଆନା ଜାନା ଲାଗି ଗ୍ୟାପ୍ ଅଛେ, ଥଣ୍ଡା ଲାଗୁଥିବା।
ଖାଲି ମଇଦାନେ ଟିକେ ଗରମ ଲାଗ୍ସି ଆଜ୍ଞା।
ବାକି ଇନୁ ତୁମେ ଜୀବନଟା କାଟମି ବୋଲଛ ତ, ଘରକିଆ ବିଲକୁଲ ନାଇଁ ଯାଏ ବୋଲଛ। ଅସୁବିଧାଟା କାଣା ହଉଛି ଇହାଚିନି?
ହଁ, କିଛି ନାଇଁ, ଏନ୍ତା ଲୋକର ମାଗି ଯାଚିକରି ଚଲୁଛି ଆଜ୍ଞା। ଦୁସରା କାଣା ଅସୁବିଧା, କିଏ ଚୋଲ ମାନେ ଦେଲା, ଏନେ ବି ତୋର ଲାଗି ଚୋଲ କେ ଯିବ ବୋଲସନ୍ ଲୋକ। ଏନ୍ ଦେଲା ବୋଲେ ସେଟା 2 ଦିନ ଖାଇମି ଅଧା।
ମାନେ ଯେନ୍ ଜାଗାରେ ନିଜର ପରିବାର, ନିଜର ପୁଅ, ନିଜର ସ୍ତ୍ରୀ ନା ପଚରାଲେ ବାହାରର ଲୋକ ପଚରଉଛନ୍।
ପଚରଉଛନ୍, ହଁ ଆଜ୍ଞା। ଇନୁ ଯେତ୍କି ଲୋକ ଆଏସନ୍, ଇନୁ ବସବେ କଲେ କଲେ, ହେ କାଣା ରାନ୍ଧିଛୁ ବୋ ପଚରାବେ। ନାଇଁ, ମୁଁ ଅମକା ତୁ ରାନ୍ଧିଛେ, ଆରେ ଅମକା ଜିନିଷ ନି ଘିନିଦେମି। ଲୋକର ଯେନ୍ଟା ବିଶ୍ୱାସ ଅଛେ, କିଏ ଦାଲ ଘିନିଦେଲା, କିଏ ବିସ୍କୁଟ ପୁଡ଼ି ଆନିଦେଲା, ଅନେକ ଜିନିଷ ତାର ମାନେ ଏନ୍ ଦେସନ୍ ଆଜ୍ଞା।
ତୁମେ କହୁଛ ଖାଇବାର ପିଇବାରଟା ସବୁ ଆଡ଼ୁ ମିଲୁଛି।
ମିଲୁଛେ ଆଜ୍ଞା, କେନ୍ ମିଲୁଛେ ବୋଲେ କାହାର ନ ଘାଏ ସିନେ ମିଲୁଛେ ସବୁବେଲେ।
ଆମେ କାଣା କରିପାରମୁ ତୁମର ଲାଗି? ମୁଇଁ ଯେହେତୁ ଆସିଛେଁ ଗୋଟେ ଖବରଟେ ପାଇକରି, ଆମର୍ ଦ୍ୱାରା ଆମେ କାଣା କରିପାରମୁ? ଆସ, ଇଆଡ଼କେ ଆସ, ଇଆଡ଼କେ ଆସ।
ଆପଣ କାଣା ଚଉଲ ଦିରା ଦେଲେ ବି ଚଲବା ଆଜ୍ଞା, ଚଉଲ ଚୁଲା ଦିରା ଆର୍ କେନ୍ ଘିନା ବିକା ଅନେକ ଜିନିଷ ଖଙ୍ଗସି, ଯେନ୍ଟା ସହଯୋଗ ଦେଇପାରିବେ ଦେବେ ଆଜ୍ଞା। ଆର୍ ଆପଣଙ୍କୁ କାଁ ବୋଲେ
ମାନେ ଟୋଟାଲି ମନ ଭିତରେ ଭାବି ନେଇଛ ଘରକେ ବିଲକୁଲ କେବେ ନାଇଁ ଯାଏ?
ଏଇଟା ନେ ପଚରେ ଦେଖିବେ କି ମାସକ ଥରେ ମୁଇଁ ଆପଣଙ୍କର ଫୋନ୍ ନମ୍ବର ଯାହାକେ କହିକରି ଫୋନ୍ କରମି, ଅଛେ କି ନା ନାଇଁ, ମୋତେ ଏତ୍କି ଖାଲି ପଚରାବି, ଇ ଜାଗାରେ ଥିମି।
ନାଇଁ ନାଇଁ, ଆରେ ଆମେ ଚାହୁଁଛୁ ତୁମେ କେନ୍ତେ ଭଲ୍ କରି ରହ।
ହଁ।
ଦେଖ, ମୁଇଁ ଗାଁ ଗାଁ ଯାଉଛେଁ।
ମୁଇଁ ଏହା ହେନି ଦିନ ଆଜ୍ଞା।
ମୁଇଁ ଗାଁ ଗାଁ ଯାଉଛେଁ।
ହଁ ହଁ।
ଯେନ୍ ମାନେ ଅତି ତକଲିଫରେ ଅଛନ୍, ଖାଇବାର୍ କେ ମୁଠେ ନାଇଁ ପାଇବାର୍ କି ରହବାର୍ କି ଏଇଟା ଯେନ୍ଟା ଆମର୍ ଦ୍ୱାରା ହଉଛେ ଆମେ କରୁଛୁଁ।
ହଁ, ହଁ।
ତ ହେଥିର୍ଲାଗି ମୁଇଁ ପଚରଉଛେଁ, ତୁମେ ଯେନୁ ବି ରହ ଭଲ୍ କରି ରହ। ତ ମୁଇଁ ପଚରଉଛେଁ, ଘରକେ ଯିବାର୍ ନାଇଁନ, କାହେଲେ ଘରକେ ଗଲେ ତୁମକୁ ଭଲ୍ ନାଇଁ ଲାଗବାର୍, ଘରର ସପୋର୍ଟ ତୁମକୁ ନାଇଁ ମିଲବାର୍।
ଭଲ୍ ଆର୍ କାଣା ଲାଗ୍ବା ଆଜ୍ଞା? ଜଣେ ଖେଦି ନେଲା ପରେ ସେତି ଆରୁ ତୁନ୍ ପୋଡ଼ିଗଲା ପରେ ଆରୁ ମିଠା ଲାଗ୍ବା ଆଜ୍ଞା? ନୁନ୍ ଟିକେ ନି ଲାଗି ବି ଖରାପ ଲାଗ୍ସି କି ପରଜିଥିଲେ ବି ଖରାପ ଲାଗ୍ସି, ଅନ୍ କରିନି ପରଜି ଜାଣିଲେ। ତ ଇ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ପଚରୁନ୍ କି ଭୁଲ ବଶତେ କହୁଛେଁ କି ଖରାପ ବଶତେ।
ଆଉ ଗୋଟେ କଥା, ଯେହେତୁ ତୁମେ ଇହାନି କହୁଥିଲ ମୁଇଁ ସବୁ କାମ ଜାନିଛେଁ, ବଢ଼ିଆ କାମ ଜାନିଛ, ଆଉ କାଁ କାଣା ଜାନିଛ
ହଁ, ଜାନିଛେଁ।
ସବୁ ଠିକ୍।
ବୋଲେ ମୁଇଁ କହେମି ଆଉ ଗୋଟେ ଜିନିଷ, ଯେହେତୁ ଇହାଚିନି ବି ସବୁ କିଛି କରିପାରବ।
ହଁ, ଟିକେ ଟିକେ କରିପାରମି ଆଜ୍ଞା, ଖରା କେ ଯାଇକରି କରି ନି।
ହଁ, ଯେନୁ ବି ବୋଲେ ହେଟା ବି କର। କାହିଁ ହେଲେ ଦେଖ, ଆମେ ସବୁବେଲେ ଲୋକର ଉପରେ ଡିପେଣ୍ଡ କରିକରି ରହି ନା ପାରୁ।
ହଁ, ଠିକ୍ କହୁଛ।
ଲୋକକୁ ଆଶା କରିକରି ରହି ନା। ଏଜ୍ ଠିକ୍ ଅଛି, ଏଜ୍ ତୁମକୁ ଦେଲେ, ଆମେ ଯଦି ଆଶା କର୍ମା କାଏଲ୍ ବି ମତେ ଦେବେ, ହଁ, ବୋଇଲେ ତ ନାଇଁ ହୁଏ।
ନାଇଁ ହୁଏ, ନାଇଁ ହୁଏ ଆଜ୍ଞା।
ନାଇଁ ଯଦି ଦେବେ ବୋଇଲେ ଆମେ ସେଟାକୁ ରିସ୍ମି ହେମା।
ହଁ, ରିସ୍ମି ହେମା, ଅସୁବିଧାରେ ପଡ଼ମା।
ଆମର ଅଧିକାର ନାଇନ।
ହଁ।
ଜଣେକେ ଦୟା ଲାଗଲା, ସେ ଦେବା।
ଦେବା। ହଁ, ଆଜ୍ଞା।
ମାନେ ନାଇନ ଯେ ସେ ସବୁଦିନ ଦେବା ବୋଲି।
ହଁ, ନାଇଁ।
ବୋଇଲେ ତୁମେ ଯେହେତୁ ଜାନିଛ ସେ ଜିନିଷ ମାନେ, ହଁ, ବୋଇଲେ ସେଟା ବି ନିଜର ପେଟ ଭରବାରଟା ନିଜେ ଚେଷ୍ଟା କର।
ହଁ, ଆଜ୍ଞା।
ତାର ବାହାରେ କି ସହଯୋଗ କଲା ଅଲଗା କଥା।
ଅଲଗା କଥା।
ଇଟା ସବୁ ବଜାର ବସସି କେଁ?
ଇ ଯୁଡ଼େ ଲାଇନ୍ ନି ବସବାର ଆଜ୍ଞା, ଇହାଦେ ଇଟା ଆଷାଢ଼ ମାସେ ବସସି।
ହଁ, ହେଟା ଭାବୁଛେଁ। ଇନୁ ଯଦି ବଜାର ବସଲା, ଇ ସାମାନ କେନ୍ କେନ୍ ନଉଥିବେ?
ନାଇଁ। ଇ ଆଡ଼କେ ଅଷାଢ଼େ ବସସି।
ଧାନ ପରେ ଶୁଖାଇଛି ଆଜ୍ଞା।
ହଁ, ଧାନ ଶୁଖା ହେଇଛି ଆଜ୍ଞା। ଆଜ ସକାଲେ ଜଣା ପଡ଼ିଛି।
ଧାନ ଶୁଖିଲା।
ବୋଇଲେ ଆଜି ଲାଗି ଇହାଚିନି ଏଇଟା ତ ଇହାଚିନି ଭାତ ନୁହେଁ, ସେ କାଲିରଟା ଏମିତି ଲାଗୁଛେ।
ନାଇଁ, ନାଇଁ, କାଲିରଟା ଆଜ୍ଞା।
କାଲିରଟା। ବୋଇଲେ ଆଜି ରନ୍ଧା ବଢ଼ା କିଛି ନାଇଁ?
ନାଇଁ ରାନ୍ଧମା ଆଜ୍ଞା, କେନା କର୍ମି? 12 ବଜେ ଇହାଦେ ବାସି ଖାଇମି ଧର।
ହଁ।
ବାସି ଖାଇ ସାରିଲା ପରେ ରାନ୍ଧମି।
ହଁ।
ରାନ୍ଧି ସାରିଲା ପରେ ଗାଧି ଆଇମି। ଗାଧି କରି ଆଇଲେ ଫେର୍ ମୁଠେ ଖାଇମି, ଆର୍ କଲେ କଲେ ଶୁଇମି 4-5 ବଜେ ଯାଏ।
ଦେଖୁନ୍ ଆଜ୍ଞା, ଟିକେ ସୁବିଧା ଟିକେ କରୁନ୍। ୟା ଭିତରେ ରନ୍ଧାବଢ଼ା କରୁଛେ ଦେଖୁନ୍।
ତୁମର ପାଖେ ଚାଉଲ ଫାଉଲ ଅଛେ କି ନି?
ହେବା, 2 ଦିନ ବାଗିର୍ ହେବା, ଏତ୍କି ବାଗିର୍ ଅଛେ ଆଜ୍ଞା।
2 ଦିନ ବାଗିର୍ ହେବା। ହଁ। ଅର୍ଜେଣ୍ଟଲି ନା ବାହାର କରିଦିଅ ତ। ରଖିଦିଅ ନା। ଏଇଟା କିଛି ସାମାନ ଅନା ହେଇଛି, ହେଲା?
ହଁ।
ତୁମେ ଯେନ୍ ହାନି କହୁଛ ଚାଉଲ ଟିକେ ଅଛେ ବୋଲୁଛ, ଚିନ୍ତା ନାଇଁ କରବ।
ହଁ।
ଚାଉଲ ପାକଟି ବି ଆନିଦେବେ।
ହଁ।
ଏଇଟା କିଛି ସାମାନ ଅଛେ।
ହଁ।
ତୁମେ ତ ଇନୁ ସବୁ କଞ୍ଚା ତୁନ୍ ଶାଗ ପାଇଯାଉଛ?
ହଁ, ମିଲୁଛେ ଆଜ୍ଞା।
ମିଲୁଛେ?
ହଁ, 8 ଦିନେ ଥରେ ମିଲସି।
ହଁ।
ନାଇଲେ ଇ ଶାଗ ଡାଲ କରି ଇଟା ସୁନସୁନିଆ ଶାଗ ବି ଜୁରେ ହେସି।
ବୋଲେ ବାକି ରହଲା ଇ ସୁଖା କିରାନା ସାମାନ ମାନେ।
ହଁ।
ବୋଲେ ଏଇଟା ମାନେ କିଛି ସାମାନ ଅନା ହେଇଛେ।
ହଁ। ଖାଲି
ଦରକାର ପଡ଼ଲେ ଆଉ ବି ଅନା ହେବା, ହେଲା?
ହଁ, ହଁ।
ଆଉ ତୁମକୁ ସନ୍ଧ୍ୟା ବେଲି ନାହେଲେ କାଲିକେ, ହଁ, ଚାଉଳ ପାକଟେ ସେ ଆନିଦେବେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ହେଲା?
ହଁ, ଯେନ୍ଟା ହେବା ଅତେ ବୋତେ ଯେନ୍ଟା ପାରମି।
ଲେକିନ୍ ଫେର୍ ବି ତୁମକୁ ଇହାନି କହୁଛେଁ, କାହାକେ ଡିପେଣ୍ଡ କରି କରି, ଆଶା କରି କରି ରହବାର୍ ନାଇନ।
ହଁ। ନାଇଁ, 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 ନାଇଁ।
ତୁମେ ଯେନ୍ କାମ ଶିଖିଛ, ଇହାଚିନି ନିଜର ପେଟ ଭରବାର୍ ଲାଗି ସେ କାମ କର।
ହଁ। ହଁ, ହଁ ଆଜ୍ଞା।
ଯେତେ ପାରୁଛ କର।
ଯାହା ପାରମି ବୋଇଲେ।
ଦିନକ 50 ଟଙ୍କା ମିଲଲେ ବି ବହୁତ ହେ।
ବହୁତ ହେ, ହଁ।
ହେଲା?
ହଁ।
ଏଇଟା ତୁମର ସୋୟାବିନ୍, ମିଲ୍ ମେକର।
ହଁ।
ଚାହା, ଚିନି, ଚନା, ତେଲ, ବିସ୍କୁଟ, ବଡ଼ ବିସ୍କୁଟ ନାଇଁ ମିଲଲା ଇନୁ।
ହଁ, ହଁ।
ଚୁଡ଼ା, ଦାଏଲ, ସୁଜି। ହେଲା? ଆରେଞ୍ଜ କରୁଥ।
ହଁ।
ଫେର୍ ଆମେ ଆସୁଛୁଁ, ଯାଉଛୁଁ।
ହଁ, ଠିକ୍ ଅଛି।
ହେଲା, ଯେତେବେଲେ ଇଆଡ଼ୁ ଆସନା ଆନା ଆନା କଲେ, ହଁ, ଫେର୍ ଭିତର ଢୁକମି।
ହଁ, ଠିକ୍ ଅଛି।
ଆଉ ଯେନ୍ଟା କହିଲି, ଚାଉଲର ସୁବିଧା ଯେନ୍ କହିଲି, ହେନ୍ତା ହେବା, ହେଲା?
ହଁ, ହଁ।
ବାକି ଦେଖ, ହେଲା, ବାକି ଆଶା ନାଇଁ କର କାହାକେ।
ନାଇଁ, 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 ନାଇଁ କରେ, ଆପଣ କହିଲେ ପରେ ଆର୍ କାଣା?
ମୁଇଁ ଇଟା କହୁଛେଁ, ଯେତେ ଦିନ ତକ୍ ତୁମର ଦିହେଁ ତାକତ ଅଛେ, ତୁମେ ଇନୁ ଚଲ।
ହଁ। ହଁ।
ଯେଭେ ତାକତ ନାଇଁ ରହବା, ଆଶ୍ରମର ସୁବିଧା କର୍ମା।
ହଁ। ହଁ, ଠିକ୍ ଅଛି।
ଯଦି ତୁମେ ଘରକେ ନାଇଁ ଯାଏ ବୋଲୁଛ ବୋଲେ, ଆଉ ଘରକେ ଯିବ ବୋଲେ ଅଲଗା କଥା ହେ।
ନାଇଁ ଯାଏ, ନାଇଁ ଯାଏ।
ବୋଲେ ଠିକ୍ ଅଛେ, ଆମେ ଯାଏସୁଁ।
ହଁ। ହଁ। ହଁ, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛେ, ନମସ୍କାର, ନମସ୍କାର। ଆପଣ ନମସ୍କାର ନାଇଁ କରୁନ୍, ବଡ଼ ଲୋକ। ହେଲା।
ହଁ।